ନିଆଳି ମହୋତ୍ସବ 2024 ମଞ୍ଚ ନିମନ୍ତେ ଅଡିସନ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ନିଆଳି ବ୍ଲକର ମିଟିଂ ହଲରେ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହୋଇଯାଇଛି।
ଆମର କଲଚରାଲ, ଓଡ଼ିଶାର କଲଚର ୟାକୁ ନେଇ ଆମେ ଆମର ଦଳଗତ ନୃତ୍ୟ ପ୍ରଦର୍ଶନ କରିବା ଏବଂ ପ୍ରତିଯୋଗୀମାନେ ଯେଉଁ ଅନୁସାରେ ଆପଣମାନଙ୍କୁ ଏଠି ଚୟନ କରିବେ, ସେ ଅନୁସାରେ ଆମେ ନିଆଳି ମହୋତ୍ସବର ମୁଖ୍ୟ ମଞ୍ଚରେ ସୁଯୋଗ ଦେବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରଦ୍ଧେୟ ବିଷ୍ଣୁଙ୍କୁ, ସେ ତାଙ୍କର ବକ୍ତବ୍ୟ
ସ୍ୱପ୍ନର କାର୍ଯ୍ୟକ୍ରମ, ଯାହାକୁ ସଫଳ କରିବା ପାଇଁ ନିଆଳିର ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ନିଆଳିର ବିଭିନ୍ନ କାର୍ଯ୍ୟକର୍ତ୍ତା, ନିଆଳି ମହୋତ୍ସବ କମିଟିର ସମସ୍ତ ସଫଳ ବ୍ୟକ୍ତିତ୍ୱମାନଙ୍କର ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନିଆଳି ମହୋତ୍ସବ 2024 ଯେଉଁଭଳି ଭାବରେ ସରସ ସୁନ୍ଦର ହେବ, ଏ ଅଞ୍ଚଳର ଐତିହ୍ୟ, ପରମ୍ପରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଉଜ୍ଜୀବିତ ରହିବ, ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ନିଆଳି ମହୋତ୍ସବ ପରିଚୟ, ନିଆଳି ମହୋତ୍ସବ 2024ର ଇଏ ମଧ୍ୟ ଗୋଟେ ଅଙ୍ଗ। କାହିଁକି ନା ଆପଣମାନେ କୁନି କୁନି ପିଲାମାନଙ୍କର କଳା ପ୍ରଦର୍ଶନ ନହେଲେ ଆମ ଅଞ୍ଚଳ ବିକଶିତ ହେଇପାରିବ ନାହିଁ। ତେଣୁ ଏ ମଞ୍ଚ ଖାଲି ଓଡ଼ିଶାର ନାମକରା କଳାକାରମାନଙ୍କୁ ନେଇକି ଏ ମଞ୍ଚ ଆଗକୁ ବଢ଼ିବନି। ତେଣୁ ଆମ ଅଞ୍ଚଳର କିଛି କଳାକାରମାନଙ୍କୁ ଏ ମଞ୍ଚ ନିଶ୍ଚିତ ଭାବରେ ସୁଯୋଗ ଦେବ। ଯେତେବେଳେ 2018ର ପରିକଳ୍ପନା କରାଯାଇଥିଲା, ଆମେ ପ୍ରଥମେ ଆମ ଅଞ୍ଚଳର କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ପ୍ରଥମେ ଚିନ୍ତା କଲୁ ଏବଂ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ମଞ୍ଚ ମଧ୍ୟ ଭେଟିଦେବ। ତେଣୁ ଆମ ଅଞ୍ଚଳର ଗୋଟେ ପୁଅ, ସାନ ଭାଇ ସମ୍ବିତ ମଧ୍ୟ ବସିଛି। ତେଣୁ ଆମେ ତାକୁ ଜଜ୍ ହିସାବରେ ପାଇଛୁ, ଆମେ ଗର୍ବିତ ଏ ମାଟି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଆମ ସଙ୍ଗେ ରହିବ ଏବଂ ସବୁବେଳେ ସକିଲ ଭାଇ, ଆମେ ଯେଉଁମାନେ ମଣି ଭାଇ, ମ୍ୟାଡ଼ାମ, ଯେଉଁମାନେ ଆମେ ପାଇଛୁ, ସେମାନେ ତାଙ୍କ ନିଜ କ୍ଷେତ୍ରରେ ଓଡ଼ିଶାରେ ନାମ ଅର୍ଜନ କରିଛନ୍ତି। ତେଣୁ ଆପଣମାନେ ଆମେ ଆଶା ରଖୁଛୁ ଏବଂ ଶୁଭକାମନା କରୁଛୁ, ଆପଣମାନଙ୍କ ଭିତରୁ ଦିନେ ଭବିଷ୍ୟତରେ ନିଆଳି ମାଟିରୁ ଜନ୍ମ, ନିଆଳି ମାଟିରେ ଯୋଉ ଜନ୍ମ ହୋଇଛନ୍ତି, ଏ ମାଟିକି ଗରିମାମୟ କରିବେ, ବିଭିନ୍ନ ମଞ୍ଚରେ ଆପଣଙ୍କର କଳା ପ୍ରଦର୍ଶନ କରିବେ। ସେଥିପାଇଁ ଆପଣଙ୍କୁ ଆମେ ସାଧୁବାଦ ଜଣାଇବୁ। ଏବଂ ପରିଶେଷରେ ମୁଁ ଗୋଟେ କଥା କହିବି, ଆମେ ଯୋଉ 5 ଦିନ ଧରି 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯୋଉ ନିଆଳି ମହୋତ୍ସବ ଚାଲିବ, ସେତେବେଳେ ଆପଣମାନଙ୍କୁ ମୁଖ୍ୟ ମଞ୍ଚରେ ସ୍ଥାନ ଦିଆଯିବ। ମୁଖ୍ୟତଃ ଗୋଟେ କଥା ଆମେ ଦେଖିବା ଯେ ଯେହେତୁ ପ୍ରତିଦିନ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ, ଆପଣମାନଙ୍କର ଯୋଉ କଳା ପ୍ରଦର୍ଶନ ଆଜି ଆପଣଙ୍କର ଏଇ ଯୋଉ ଅଡିସନ ମାଧ୍ୟମରେ ଦେଲା ପରେ ଆପଣ ଭାବନ୍ତୁନି ଆମେ ସିଲେକ୍ସନ ହେଇଗଲୁ। ତେଣୁ ଆପଣମାନଙ୍କର ଯୋଉ ପ୍ରକୃତ କଳାକୁ ଦେଖିବେ ନିଆଳି ଅଞ୍ଚଳ ବା କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ଦେଖିବେ। ତେଣୁ ଆପଣମାନେ ଆଜିଠାରୁ ଆପଣଙ୍କ କାର୍ଯ୍ୟଧାରା ପ୍ରାକ୍ଟିସ ମଧ୍ୟ ଜାରି ରଖିବେ।
ଅଡିସନରେ ନିଆଳି ଅଞ୍ଚଳର ପ୍ରାୟ 11 ଗୋଟି ଡ୍ୟାନ୍ସ ଗ୍ରୁପ ନିଜର କଳା ପ୍ରଦର୍ଶନ କରିଥିଲେ। ଉପସ୍ଥିତ ନିରୀକ୍ଷକମାନେ ନୃତ୍ୟ ପରିବେଷଣ ନିରୀକ୍ଷଣ କରି ବିବେଚିତ ଡ୍ୟାନ୍ସ ଗ୍ରୁପର ନାମ ମହୋତ୍ସବ କମିଟିକୁ ହସ୍ତାନ୍ତର କରିଥିବା ଜଣାଯାଇଛି। ନିଆଳିର ଜନପ୍ରିୟ ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଅଡିସନ୍ କରାଯାଇଥିବା ବେଳେ ଆଜି ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ଆଦିତ୍ୟ ପାଣି, ପ୍ରଦୀପ କୁମାର ଦାସ, ବିଷ୍ଣୁଚରଣ ସ୍ୱାଇଁ, ଅନ୍ତର୍ଯାମୀ ବଡ଼ୁଙ୍କ ସମେତ ହାସ୍ୟ ଅଭିନେତା ନନସେନ୍ସ ମଣି ଓ ଅନ୍ୟ 3 ଜଣ ନିରୀକ୍ଷକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ପ୍ରାଚୀ କୂଳରେ ମହୋତ୍ସବ କରି ଅଞ୍ଚଳର ଲୁକ୍କାୟିତ ପ୍ରତିଭାର ବିକାଶ କରିଥିବା ଜନନାୟକ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି ନିରୀକ୍ଷକ ଏବଂ କଳାକାରମାନେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା ନନସେନ୍ସ ମଣି। ଆଜିକା ସମୟରେ ସୋସିଆଲ ମିଡ଼ିଆରେ ଯେକୌଣସି କ୍ୟାରେକ୍ଟର କଲେ, କେତେବେଳେ ଡମ୍ବରୁ ସାର୍ ହେଉ, କେତେବେଳେ ସମଲିଙ୍ଗୀ ସାହୁ, ରିସେଣ୍ଟଲି ବହୁତ ଭାଇରାଲ ହେଇଥିଲା, ଏଇ "This is very very important." ତ ମୁଁ କିନ୍ତୁ ଗୋଟେ ବହୁତ ଭାଗ୍ୟବାନ ଲୋକ ଯେ ନିଆଳି ଭଳିକା ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳରେ ଆଜ୍ଞା ତିନିଟା ଜିନିଷ ଲାଗି ଫେମସ୍, ଗୋଟେ ହେଉଛି ନିଆଳି ଛେନା, ନିଆଳି ପାନ, ଆଉ ବାକି ନିଆଳି ମହୋତ୍ସବ। ମୁଁ ସେଥିରୁ ଗୋଟେରେ ପୁରା ଯେଉଁ କୁହନ୍ତି ହାତ ଜମେଇକି ବସି, ସେ ହେଉଛି ନିଆଳି ମହୋତ୍ସବ। ମୁଁ ମୋର ଏ ବର୍ଷକୁ ବୋଧେ 4ରୁ 5 ବର୍ଷ ହେଇଯିବ ମୁଁ କଣ୍ଟିନ୍ୟୁ ଆସୁଛି। ଗୋଟେ ଥର ଆସିଥିଲି, ତାପରେ ସେମାନଙ୍କ ଭଲ ପାଇବା ରହିଗଲା, ତାପରେ ମୁଁ ଆସିକି ରହିଗଲି। ଗୁଆ ଦିଆ ଦିଆ ବନ୍ଧୁ ହେଇଗଲୁ ଆମେ, ଆଉ ଯିବାର ଚାନ୍ସ ନାହିଁ। ମାସକ ପୂର୍ବରୁ ବି ଅମୁକ ଡେଟ୍ରେ ଫଙ୍କସନ୍ ହେଉଥିଲେ ମୁଁ ଜାଣିପାରେ। ଆଉ ସବୁଠୁ ବେଶୀ ବଡ଼ କଥା ହେଉଛି ଏଠି ବହୁତ ଭଲ ପାଇବା ମିଳେ। ବହୁତ ବଡ଼ ଷ୍ଟେଜ୍, ଓଡ଼ିଶାର ବଛା ବଛା କଳାକାରଙ୍କୁ ଏଠି ଡାକିବାର ସୁଯୋଗ ମିଳନ୍ତି, ମାନେ ସୁଯୋଗ ପାଆନ୍ତି ସେମାନେ ଆସିକି ଏଠି ପ୍ରୋଗ୍ରାମ୍ କରନ୍ତି। ଆଉ ଆଖି ଆଗରେ 20-30 ହଜାର ଦର୍ଶକ ବସିଲା ପରେ ଆଉ ଟିକେ ମନ ଖୁସି ଲାଗେ। ମୋତେ ଆଜି ସୁଯୋଗ ମିଳିଥିଲା ଅଡ଼ିସନ୍। ଅଡ଼ିସନ୍ରେ ପିଲାମାନେ ଷ୍ଟେଜ୍କୁ ଯିବା ପୂର୍ବରୁ ସେଠି ଭଲ ନାଚିବେ କି ନ ନାଚିବେ କିଏ ଦେଖୁଛି? ଆଜିକା ସମୟରେ ସିଏ କହୁଛି ମୋର ଚିହ୍ନା ପରିଚୟ ପିଲା, ଏ ମୋ କୋଉଠି ଷ୍ଟେଜ୍ ଚଢ଼େଇ ଦେବୁ, ଗଲା ଆଗକୁ ସେ କିଛି ଜାଣିନଥିବ। କିନ୍ତୁ ଏଠି ପ୍ରତ୍ୟେକ ବର୍ଷ ଗୋଟେ ଅଡ଼ିସନ୍ ହୁଏ, ଆଉ ଏଠି ପାଖାପାଖି 20-30ଟା ଗ୍ରୁପ୍ ଆସି ପହଞ୍ଚନ୍ତି, ପିଲା ପହଞ୍ଚନ୍ତି। ଆଉ ପହଞ୍ଚିଲା ପରେ ଏଠି ନାଚ ପ୍ରଥମେ ହୁଏ, ଜଜ୍ ମାନେ ବସନ୍ତି ଆଗରେ, ସେମାନେ ସିଲେକ୍ସନ୍ କରନ୍ତି କିଏ ଭଲ କିଏ ଖରାପ। 5 ଦିନ ପାଇଁ ଏଇଠୁ ସବୁ ପିଲା ଠିକ୍ ହୁଅନ୍ତି। ଆଜି ମୁଁ ବି ଆସିଥିଲି ଜଜ୍ ହେଇକି, ବଢ଼ିଆ ଲାଗିଲା। ମୁଁ ତ ଭାବୁଥିଲି ସବୁତକ ପିଲାଙ୍କୁ ନେଇଯିବା, ସାର୍ କହିଲେ ନା ନା, ମୁଁ ଏଥିରୁ ବାଛିକି ନେବାକୁ ପଡ଼ିବ। ସମସ୍ତେ ବଢ଼ିଆ ନାଚୁଛନ୍ତି। ଆଉ କିଛି ପିଲାଙ୍କୁ ଆମେ ରିଜେକ୍ଟ କରିଛୁ। ଯେଉଁମାନଙ୍କୁ ରିଜେକ୍ଟ କରିଛୁ ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା, କାହିଁକିନା ପ୍ରଥମ ଥର ଯିଏ ହାରେ ସେକେଣ୍ଡ ଥର ସେଇ ଜିତେ। ସାର୍ ତ ବଢ଼ିଆ ଲୋକ, ହସଖୁସିଆ ଲୋକ, ସବୁବେଳେ ଗୋଟିଏ କଥା ଖାଲି କୁହନ୍ତି, ମାନେ ମୁଁ ମୋ ଓପିନିଅନ୍ କହୁଛି, ଯଦି ଦେଖା ହୁଅନ୍ତି କିମ୍ବା ଫୋନ୍ କୁହନ୍ତି, ଇଏ ତ ଆମ ପିଲାଟା, ଆଉ ବାପା ଏଥରକ ଆସୁଛି? ମୁଁ କହିଲି, ସାର୍ ହଁ ଆସୁଛି। ମାନେ ସାର୍ଙ୍କର ଟିକେ ଟିକେ ବୟସର ନମୁନା କରୁଛି। ତୁ ଯିବୁ ଷ୍ଟେଜ୍ରେ ବଢ଼ିଆ କରିବୁ, ହେଲା, ହଉ ପଇସା ପତ୍ର ନେଇକି ଲୋଭ କରିବୁନି। ମୁଁ କହିଲି, ନା ସାର୍, ଜମା ଲୋଭ କରିବିନି। କିନ୍ତୁ ଆଜ୍ଞା ବଢ଼ିଆ ଲୋକ। କେବଳ ସାର୍ଙ୍କ ଲାଗି, ML ସାର୍ଙ୍କ ଲାଗି ହିଁ ମୁଁ ଏଠିକି ଆସେ। ସାର୍ଙ୍କର ବହୁତ ଭଲ ପାଇବା ମିଳେ। ତ ମଣିଷ ତ ଭଲ ପାଇବାରେ ବାନ୍ଧି ହେଇଯାଏ ନା। ମୁଖ୍ୟତଃ ML sir, ତା ବାଦେ ଯେଉଁମାନେ ବି ରହିଲେ, ଆଦି ସାର୍ ରହିଲେ, ପ୍ରଦୀପ ସାର୍ ରହିଲେ, ଆମର ବିଷ୍ଣୁ ବାବୁ ରହିଲେ, ଇଏ ସମସ୍ତଙ୍କ ସହିତ ମୋର ଗୋଟେ ଫ୍ୟାମିଲି ଟାଇପ୍ର ସମ୍ପର୍କ ହେଇଗଲା।
ବିଷ୍ଣୁ ଭାଇ।
ତ କେତେବେଳେ ଭୁବନେଶ୍ୱର ଗଲେ ବି ମୋତେ ଫୋନ୍ କରିଦିଅନ୍ତି, ମଣିବାବୁ କେଉଁଠି ଅଛନ୍ତି? ମୁଁ କହିଦିଏ ଏଠି ଅଛି। ମୋର କେତେବେଳେ ଯଦି ଏଇପଟ ସାଇଡ଼୍ରେ ମନ ହେଉଥିବ ଯିବା ପାଇଁ, ମୁଁ ଆଗୁଆ ଫୋନ୍ କରିଦିଏ, ବାବା କେଉଁଠି ଅଛ ତୁମମାନେ? ପ୍ରଦୀପ ସାର୍ ହୁଅନ୍ତୁ, ଆଦି ସାର୍ ହୁଅନ୍ତୁ, ବିଷ୍ଣୁ ବାବୁ ହୁଅନ୍ତୁ, ଏଠି ମାନେ ବହୁତ ଭଲ ପାଇବା ମିଳେ। ନହେଲେ ଆଜ୍ଞା ମୁଁ ମୋ କାମ ଧନ୍ଦା ଯଦି ବହୁତ, ଆଜି ବି ଥିଲା ଅଣ୍ଡର ୱାର୍ଲଡ଼ ୱାଟର ପାର୍କରେ ପୁରୀରେ ଥିଲା, ବାସ୍ ଖାଲି ପ୍ରଦୀପ ସାର୍ କହିଲେ ଯେ ମଣି ଟିକେ ଅଡ଼ିସନ୍ ହେଉଛି, ଆସିବ ଟିକେ। ମୁଁ କହିଲି ହଉ ଠିକ୍ ଅଛି। କହିଦେଇଛି ଯେ ମୋ ପେଟ କାମୁଡ଼ୁଛି। ସେମାନେ ଯଦି ଆଜି ଏ ଭିଡ଼ିଓ ଦେଖିବେ, ପ୍ରକୃତରେ ମୋ ପେଟ କାମୁଡ଼ି ଦେବେ।
ତ କ'ଣ କହିବେ ମହୋତ୍ସବକୁ, ଆମର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ଭିଉଅର୍ସ ରହିଛନ୍ତି, କ'ଣ କହିବେ ସେମାନଙ୍କୁ?
ସମସ୍ତଙ୍କୁ ଆଗୁଆ କହୁଛି, ଏଥରକ ପୁରା ଯେଉଁ କୁହନ୍ତି ବୋବାଲ ହେବ, ପୁରା ଘାଣ୍ଟିବା। ଆଉ ମୁଁ ଆସିକି ପହଞ୍ଚିବି। ଆସିକି ପହଞ୍ଚିଲା ପରେ ଆପଣ ଜାଣନ୍ତି କମେଡ଼ି କରିବି, ତା ଭିତରେ କରିବି ନିଶା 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 ନିଶା। ଆଉ ତା ଭିତରେ ବି ହବ, ଭିତରେ ପଶିଲା ପରେ ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ତାପରେ କ'ଣ ଆପଣ ଭଲ କି ଜାଣିଛନ୍ତି, ଆଉ ଆସିଲେ ଦେଖା ହେବା।
ଏ ସବୁର ଶ୍ରେୟ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଦେବି। ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ, ସେ ଜଣେ ଚିକିତ୍ସକ ହେଇ ତାଙ୍କର କଳା ପ୍ରତି ଏତେ ଆଗ୍ରହ, ଏତେ ଉତ୍ସାହ ମୁଁ କେବେ ବି ଉପଲବ୍ଧି କରିନଥିଲି। ଆଜି ଯେଉଁ ଅଡ଼ିସନ୍ ଆଜି କରାଯାଇଛି, ଆମର ନିଆଳି ପଞ୍ଚାୟତ ସମିତିର କନଫରେନ୍ସ ହଲ୍ରେ ଯେଉଁ ଅଡ଼ିସନ୍ କରାଯାଇଛି, ତାଙ୍କରି ନିର୍ଦ୍ଦେଶରେ କରାଯାଇଛି। ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ମୋର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଲୋକାୟିତ ଭାବରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା। ତେଣୁ ପ୍ରତ୍ୟେକ ନାଟ୍ୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ଜାଗାରୁ ପିଲାମାନଙ୍କୁ ଆଣି ତୁମେ ଅଡ଼ିସନ୍ କରିବ ଏବଂ ବଛା ବଛା ପିଲାମାନଙ୍କୁ ନିଆଳି ମହୋତ୍ସବର ମୁଖ୍ୟ ପେଣ୍ଡାଲରେ ତାଙ୍କୁ ସୁଯୋଗ ଦେବ। ତେଣୁ ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ଆଜି ଅଡ଼ିସନ୍ ଆୟୋଜନ କରିଥିଲୁ। ଏହି ଅଡ଼ିସନ୍କୁ ଯେଉଁ ପ୍ରତିଭା ଅନ୍ୱେଷଣ କରାଯାଇଥିଲା, ସେ ପ୍ରତିଭା ଚୟନ କରିବା ପାଇଁ ଆମେ ବିଭିନ୍ନ ବିଭାଗର ଜଜ୍ମାନଙ୍କୁ ନିମନ୍ତ୍ରଣ କରିଥିଲୁ। ନନସେନ୍ସ ମଣି ଆସିଥିଲେ, ସୋହେଲ ଆସିଥିଲେ, ସମ୍ବିତ ଆସିଥିଲେ, ଅନନ୍ୟା ଆସିଥିଲେ ଏବଂ ଚାରିଜଣ ଜଜ୍କୁ ନେଇ ଆମେ ଆଜି 11ଟି ଟିମ୍ର ଅଡ଼ିସନ୍ କରିଥିଲୁ। ଏହି ଅଡ଼ିସନ୍ରୁ ମୁଁ ବି ବାସ୍ତବରେ ବିମୋହିତ ଯେ ଆମ ଗାଁ ଗହଳିରେ ଏପରି ପ୍ରତିଭା ଲୁଚି ରହିଛି। ବାସ୍ତବରେ ମୁଁ ଆଜି ଆଶ୍ଚର୍ଯ୍ୟ ହେଇଯାଇଛି। ତେଣୁ ଆମେ ଏଇ ଲୁକାୟିତ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବୁ ନିଆଳି ମନରେ ସୁଯୋଗ।
ପ୍ରତିଷ୍ଠାତା ସଭାପତି ତଥା ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ବ୍ଲକରେ ବା ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ମହୋତ୍ସବର ପରିକଳ୍ପନା କରାଯାଇଥିଲା। ବହୁ ଘାତ ପ୍ରତିଘାତ, ବହୁ ଚିନ୍ତାଧାରା, ବହୁ ଭାବନା ଭିତରେ ନିଆଳି ମହୋତ୍ସବ 2018ରୁ ଆରମ୍ଭ ହୋଇଛି। 2018ରୁ 2024 ପର୍ଯ୍ୟନ୍ତ ବହୁତ ସଂଘର୍ଷ ଭିତରେ କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି ଓ ବିଧାୟକଙ୍କର ସମ୍ପୂର୍ଣ୍ଣ ଶ୍ରେୟ ଆମେ ଦେବୁ ମାନ୍ୟବର ବିଧାୟକଙ୍କୁ ଏଇଥିପାଇଁ ଯେ ନିଆଳି ମହୋତ୍ସବ ଯେତେବେଳେ ପରିକଳ୍ପନା କରାଗଲା, ସେ ପ୍ରଥମେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆମେମାନେ ଯେତେବେଳେ ବ୍ୟସ୍ତ ହୋଇପଡ଼ିଲୁ, କାହିଁକିନା ନିଆଳି ତା 2018 ମସିହା ପୂର୍ବରୁ ପ୍ରାଚୀ ମହୋତ୍ସବ ନାଁରେ ଏଠାରେ ଗୋଟେ ଉତ୍ସବ ଆୟୋଜନ କରାଯାଇଥିଲା। କିଛି ବର୍ଷ ପରେ ସେ ମଧ୍ୟ ବନ୍ଦ ହୋଇଗଲା, କାହିଁକିନା ଆର୍ଥିକ ବ୍ୟବସ୍ଥା, ସାଙ୍ଗଠନିକ ଦକ୍ଷତା ଏବଂ ଲୋକମାନଙ୍କୁ ଏକଜୁଟ କରିବାର ଯେଉଁ ପ୍ରୟାସ, ସେଟା ବିଫଳ ହୋଇପାରୁଥିଲେ ଯେଉଁ ପ୍ରାଚୀ ମହୋତ୍ସବରେ। ତେଣୁ ସବୁକୁ ଚ୍ୟାଲେଞ୍ଜ ଥିଲା ମାନ୍ୟବର ବିଧାୟକଙ୍କ ପାଇଁ ଏବଂ ତାଙ୍କ ଟିମ୍ ପାଇଁ। ତେଣୁ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ସାହସ ଏବଂ ଆମମାନଙ୍କୁ ଯେଉଁ ଆଗ୍ରହ ଦେଖେଇଥିଲେ ବା ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ଯେଉଁ ଶକ୍ତି ଦେଇଥିଲେ, ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ମଧ୍ୟ ସାହସକୁ ଆମେ ସାଧୁବାଦ ଜଣାଉଛୁ। ଏଥିପାଇଁ ଯେତେବେଳେ ଆମେ ବିଚଳିତ ହୋଇପଡ଼ୁ, ଆର ଭବିଷ୍ୟତ କ'ଣ ଅଛି ଯେତେବେଳେ ଚିନ୍ତା କରୁ, ସବୁବେଳେ ବିଧାୟକ ଆମକୁ ଆଶ୍ୱାସନା ଦିଅନ୍ତି, ଆସୁରାନ୍ସ ଦିଅନ୍ତି, ମୁଁ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ତମେ ତୁମ କାମ କର ଚାଲ, ମୁଁ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ନିଆଳି ମହୋତ୍ସବର ଯେଉଁ ସ୍ୱପ୍ନ ଅଛି, ନିଆଳି ମହୋତ୍ସବ ଯେଉଁ ପରିକଳ୍ପନା କରାଯାଇଛି, କେବେ ସେଥିରୁ ବିଚ୍ୟୁତ ହେବ ନାହିଁ ଏବଂ ନିଶ୍ଚିତ ଭାବରେ ନିଆଳି ମହୋତ୍ସବ ଆଗକୁ ବଢ଼ିବ, ସେ ଭରସା ଆମକୁ ମାନ୍ୟବର ବିଧାୟକ ଦେଇଛନ୍ତି।
ଏଇଟା ବେଶୀ ଖୁସି ଲାଗୁଛି, ଆମ କଲଚରକୁ, ଆମ ପ୍ରତିଭାମାନଙ୍କୁ ଗୋଟେ ବଡ଼ ସ୍କୋପ୍ ମିଳୁଛି ଯେ ଏତେ ବଡ଼ ପ୍ଲାଟଫର୍ମରେ ପରଫର୍ମାନ୍ସ କରିବା ପାଇଁ, ସେମାନଙ୍କ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। Thank you ଯିଏ ୟାକୁ ଅର୍ଗାନାଇଜ୍ କରୁଛନ୍ତି ସେମାନଙ୍କୁ ବାଇ ହାର୍ଟ thank you.
ସୂଚନା ଥାଉ କି, ନିଆଳି ମହୋତ୍ସବ 2024 ଅଡ଼ିସନରେ ଭାଗ ନେଇଥିବା କଳାକାରମାନେ ଯଦି ନିଜର ଡ୍ୟାନ୍ସ ଭିଡ଼ିଓ ନେବା ପାଇଁ ଚାହୁଁଛନ୍ତି, ତେବେ ଏନ୍କେ ମିଡ଼ିଆ ଅଫିସ ସହ ଯୋଗାଯୋଗ କରିପାରିବେ। ନଚେତ୍ ଏନ୍କେ ମିଡ଼ିଆ ଫେସବୁକ୍ ପେଜ୍ରେ ଅଡ଼ିସନ୍ ଡ୍ୟାନ୍ସ ଭିଡ଼ିଓ ଦେଖିପାରିବେ। ନିଆଳି ମହୋତ୍ସବର ଅପଡେଟ୍ ଖବର ପାଇଁ ଆଜି ହିଁ ଏନ୍କେ ମିଡ଼ିଆ ନିଆଳି ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏନ୍କେ ମିଡ଼ିଆ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ।
NK Media. NK Media. Like, share and subscribe.